ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 20 ନଭେମ୍ବର 2021କୁ ଗୁରୁ ଗ୍ରହ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଆଗକୁ ଆସୁଥିବା ସମୟରେ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିସ୍ଥିତିର ନିର୍ମାଣ କରିବେ, ଜୀବନର କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ତ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭିଡ଼ିଓର ଜାନକାରୀ ଆଜି ଆମେ ଭିଡ଼ିଓରେ ଜାଣିବା। ତ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ଗୋଚର ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କିପରି ରହିବ ଆପଣଙ୍କର ବ୍ୟାପାର, ଆର୍ଥିକ ସ୍ଥିତି, ସନ୍ତାନ ସ୍ଥିତି, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ବୈବାହିକ ଜୀବନ ଆପଣଙ୍କର କିପରି ରହିବ। ଯଦି ଆପଣ ସିଂହ ରାଶିର ଜାତକ ବା ଜାତିକା ଅଟନ୍ତି ତ ଭିଡ଼ିଓକୁ ବିଲକୁଲ ବି ମିସ୍ କରନ୍ତୁ ନାହିଁ ଓ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, କାରଣ ଭିଡ଼ିଓରେ ଆମେ ଆପଣମାନଙ୍କୁ ବହୁତ ସାରା ଛୋଟ ଛୋଟ ଉପାୟ ବିଷୟରେ କହିବୁ, ଯାହାକୁ ପାଳନ କରି ଆପଣ ଆପଣଙ୍କର ପୁରା ସମୟକୁ ଆହୁରି ଅଧିକ ଆପଣଙ୍କ ପାଇଁ ଶୁଭମୟ କରିପାରିବେ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ବୃହସ୍ପତିଙ୍କର ଗୋଚର କେବେଠାରୁ କେବେ ପର୍ଯ୍ୟନ୍ତ ହେବ ଏବଂ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତିଙ୍କର ଏ ଗୋଚର କିପରି ରହିବ। ଗୁରୁଗ୍ରହ ବୃହସ୍ପତି 20 ନଭେମ୍ବର 2021କୁ ଶନି ରାଶି ମକର ରାଶିକୁ ଛାଡ଼ି ଶନିଙ୍କର ରାଶି କୁମ୍ଭ ରାଶିରେ ପ୍ରବେଶ କରିବ। କୁମ୍ଭ ରାଶିରେ 13 ଏପ୍ରିଲ 2022 ପର୍ଯ୍ୟନ୍ତ ସେ ରହିବେ। ତାପରେ ସନ୍ଧ୍ୟା ସମୟରେ ସେ ମୀନ ରାଶିକୁ ଆସିଯିବେ। ଏହା ସହ ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଦେବତାଙ୍କର ଗୁରୁ ବୋଲି କୁହାଯାଇଥାଏ। ଏହା ସହ ଯଦି କହିବା ତ ବୃହସ୍ପତି ହେଉଛନ୍ତି ସବୁଠୁ ବଡ଼ ଗ୍ରହ ବୋଲି ମନାଯାଇଥାଏ। ଏହା ସହ ବୃହସ୍ପତିଙ୍କୁ ଧନ ଦୌଲତ, ଶିକ୍ଷା, ବୈବାହିକ ଜୀବନ, ବୈବାହିକ ଜୀବନର ସୁଖ, ସନ୍ତାନ ସୁଖ, ଦାନ ପୁଣ୍ୟ, ବଡ଼ ଭାଇ ଭଉଣୀ, ଶିକ୍ଷା ଏସବୁର କାରକ ବୋଲି ମଧ୍ୟ ବୃହସ୍ପତି ଦେବଙ୍କୁ କୁହାଯାଏ। ଏଥିରେ ପୁଣି ବୃହସ୍ପତି ଦେବ ଯେତେବେଳେ ରାଶି ପରିବର୍ତ୍ତନ କରିବେ ତ ବହୁତ ସାରା ରାଶିକୁ ତାର ଲାଭ ମଧ୍ୟ ମିଳିବ। ତ ତା ମଧ୍ୟରୁ ଆପଣଙ୍କର ବି ଏକ ରାଶି ହେଉଛି କି ସିଂହ ରାଶି। ଆସନ୍ତୁ ଜାଣିବା, ଯେଉଁ ଜାତକଙ୍କ ପାଖରେ ତାଙ୍କର ଜନ୍ମକୁଣ୍ଡଳୀ ନାହିଁ, ସେମାନେ ଜାଣିବାକୁ ଚାହୁଁଛନ୍ତି କି ବୃହସ୍ପତିଙ୍କର ଶୁଭ ପ୍ରଭାବ ତାଙ୍କ ରାଶିରେ କିପରି ହେବ। ତ ଜାଣିବା ପାଇଁ ବୃହସ୍ପତି ଶୁଭ ହେବା ପାଇଁ କିଛି ପଦ ଦେଇଥାନ୍ତି। ଏହା ସହ ଧାର୍ମିକ କ୍ଷେତ୍ରରେ ଆପଣଙ୍କୁ ବହୁତ ଉପରକୁ ନେଇଯାଇଥାନ୍ତି। ବୃହସ୍ପତି ଭଲ ରହିଲେ ଜାତକ ଭଲ ଶିକ୍ଷା ମଧ୍ୟ ପ୍ରାପ୍ତ କରିଥାଏ, ଗୁରୁଜନ ବା ବଡ଼ମାନଙ୍କର ସମ୍ମାନ ମଧ୍ୟ କରିଥାଏ, ବାହାର ଲୋକଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହୋଇଥାଏ। ବୃହସ୍ପତି ଶୁଭ ରହିବା କାରଣରୁ ପ୍ରତ୍ୟେକ ବ୍ୟକ୍ତିଙ୍କର ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ମା, ଭଉଣୀ ବା ସ୍ତ୍ରୀଙ୍କ ପାଇଁ ମଧ୍ୟ ବୃହସ୍ପତି ବହୁତ ହିଁ ଇମ୍ପୋର୍ଟାଣ୍ଟ ଗ୍ରହ ଅଟନ୍ତି ବୈବାହିକ ଜୀବନକୁ ନେଇ, କାରଣ ସେ କାରକ ଗ୍ରହ ଅଟନ୍ତି। ବୃହସ୍ପତି ଦେବ ଭଲ ରହିବା କାରଣରୁ ବ୍ୟକ୍ତି ବୁଦ୍ଧିମାନ ମଧ୍ୟ ହୋଇଥାଏ। କିନ୍ତୁ ଯଦି ବୃହସ୍ପତି ଖରାପ ଥାଏ, ଜନ୍ମକୁଣ୍ଡଳୀରେ ଥାଏ, ତ କିପରି ଜାଣିବେ? ବୃହସ୍ପତି ଯେବେ ଖରାପ ସ୍ଥିତିରେ ଆସନ୍ତି ତ ଜାତକରେ ବିଶେଷ କରି ମହିଳାମାନେ ବା ସ୍ତ୍ରୀ ଲୋକମାନଙ୍କର କହିବାକୁ ଗଲେ ବିବାହ ହୁଏ ନାହିଁ କିମ୍ବା ବିବାହ ହେବାରେ ବିଳମ୍ବ ହୁଏ। ତା ସହ ଏପରି ହୋଇଥାଏ କି ବୈବାହିକ ଜୀବନରେ ସୁଖ ମିଳେ ନାହିଁ। ଏହା ସହ ବୃହସ୍ପତି କମଜୋର ହେବା କାରଣରୁ ବ୍ୟକ୍ତିର ଶିକ୍ଷା ପୂରଣ ହୁଏ ନାହିଁ, ଶିକ୍ଷାର ଲାଭ ତାକୁ କେବେ ହୋଇନଥାଏ। ବୃହସ୍ପତି ଯଦି କମଜୋର ହେବେ ତ ଘରର ବରିଷ୍ଠ ଜନଙ୍କ ସହ ବ୍ୟକ୍ତିଙ୍କୁ ସହଜନ ପ୍ରାପ୍ତ ହୋଇନଥାଏ। ବ୍ୟକ୍ତି ଗୁରୁଜନମାନଙ୍କର ସମ୍ମାନ କେବେ କରେ ନାହିଁ। ଯଦି ବୃହସ୍ପତି ଖରାପ ରୁହେ ତ ବ୍ୟକ୍ତିକୁ ପେଟ ସମ୍ବନ୍ଧିତ ପରିଶାନି ମଧ୍ୟ ଦେଖାଦେଇଥାଏ। ଏ ତ ଥିଲା ବୃହସ୍ପତିଙ୍କ ବିଷୟରେ ଜାନକାରୀ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତିଙ୍କର ଏ ପରିବର୍ତ୍ତନ ଆପଣଙ୍କର କିପରି ସାବ୍ୟସ୍ତ ହେବ। ବୃହସ୍ପତି ଆପଣଙ୍କର ସପ୍ତମ ଭାଗରେ ଗୋଚର କରିବେ। ଯେମିତିକି ଆମେ ସମସ୍ତେ ଜାଣିଛୁ କି ବୃହସ୍ପତି ଦେବ ପଞ୍ଚମ, ସପ୍ତମ ଓ ନବମ ଦୃଷ୍ଟିରେ ଦେଖିଥାନ୍ତି। ସିଂହ ରାଶି ଜାତକଙ୍କ ପାଇଁ ବୃହସ୍ପତିଙ୍କର ଏ ଗୋଚର ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଏ ଗୋଚର ଅବଧି ମଧ୍ୟରେ ଆପଣଙ୍କୁ ବହୁତ ସାରା ଶୁଭ ପରିଣାମ ପ୍ରାପ୍ତ ହେବ। ତା ସହ ବହୁତ ସାରା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସବୁଠାରୁ ଅଧିକ ବୈବାହିକ ଜୀବନ ସମ୍ବନ୍ଧିତ ଆପଣଙ୍କର ସମସ୍ତ ସମସ୍ୟା ଯେଉଁ ସବୁ ଥିଲା ସେସବୁ ଦୂର ହୋଇଯିବ। ବୈବାହିକ ଜୀବନରେ ସୁଖ ମିଳିବ।
ପତି ପତ୍ନୀ ଭିତରେ ପ୍ରେମ ସୁହାଗ ମଧ୍ୟ ଦେଖିବାକୁ ମିଳିବ। ବୈବାହିକ ଜୀବନରେ ଯଦି କୌଣସି ବି ପ୍ରକାରର ସ୍ଥିତି ଚାଲୁଥିଲା ବା ଖରାପ ଚାଲୁଥିଲା, ବୈବାହିକ ଜୀବନରେ ଯଦି ଡିଭୋର୍ସ ଭଳି କିଛି କେସ୍ ଚାଲୁଥିଲା, ତ ସେସବୁ ମଧ୍ୟ ଦୂର ହେବ। ବୈବାହିକ ଜୀବନରେ ବୃହସ୍ପତିଙ୍କର ଏ ଗୋଚର ବହୁତ ହିଁ ଖୁସି ନେଇ ଆସିବ। ଏହା ସହ ଆମେ ଆପଣମାନଙ୍କୁ କହି ରଖୁଛୁ କି ଏଇ ଯେଉଁ ଅବଧି ରହିବ ସିଂହ ରାଶି ଜାତକ ବା ଜାତିକାଙ୍କ ପାଇଁ, ଯଦି ଆପଣ ବ୍ୟାପାରୀ ଅଟନ୍ତି ତ ବ୍ୟାପାର ପାଇଁ ଏହା କିପରି ରହିବ? ବ୍ୟାପାର ପାଇଁ ଏ ସମୟ ବହୁତ ଭଲ ରହିବ। କାମ କାର୍ଯ୍ୟ ଆପଣଙ୍କର ବୃଦ୍ଧି ହେବ। ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ମିଳିଯିବ। ବହୁତ ପରିଶ୍ରମ ମଧ୍ୟ ଆପଣ କରିବେ। ନୂଆ ନୂଆ ଯୋଜନା ମଧ୍ୟ ବିଜନେସରେ ଆଣିବେ। କିଛି ଚେଞ୍ଜେସ୍ ମଧ୍ୟ ଆପଣ କରିପାରନ୍ତି। ବ୍ୟବସାୟ ଅବଧି ବିଷୟରେ ଯଦି କହିବା ତ ପେଣ୍ଡିଂ କାର୍ଯ୍ୟ ବି ଆପଣଙ୍କର ବନିଯିବ। ଆପଣଙ୍କର କଲିଗ୍ସ ବା ଆପଣଙ୍କ ଅଫିସରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ରହିବ। ଏହା ସହ ଯଦି କୌଣସି ବି ପ୍ରକାରର ବିଜନେସ୍ କରୁଛନ୍ତି ତ ବି ତାର ଫଳ ଆପଣଙ୍କୁ ମିଳିଯିବ। ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ପାର୍ଟନରସିପ୍ ଯଦି କରୁଛନ୍ତି ଆଉ ପାର୍ଟନରସିପ୍ରେ ଆପଣଙ୍କୁ ଲଢ଼େଇ ଝଗଡ଼ା ଚାଲୁଥିଲା, ତ ସେଥିରେ ବି ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଶ୍ୱଶୁର ଘର ପକ୍ଷଙ୍କ ଠାରୁ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ହିଁ ଅନୁକୂଳ ସାବ୍ୟସ୍ତ ହେବ। ଏହା ସହ ଆମେ ଆପଣମାନଙ୍କୁ କହି ରଖୁଛୁ କି ସିଂହ ରାଶିର ଜାତକ ବା ଜାତିକାଙ୍କ ପାଇଁ କିମ୍ବା ପ୍ରେମୀ ବା ପ୍ରେମିକାଙ୍କ ପାଇଁ କିପରି ରହିବ ଏ ସମୟ। 13 ଏପ୍ରିଲ 2022 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଶାନଦାର ରହିବ, କାରଣ ବୃହସ୍ପତି ଦେବଙ୍କର ସ୍ଥିତି ବହୁତ ଭଲ ରହିଛି। ଯଦି ଆପଣ ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି ତ ବି ଯୋଗ ଆପଣଙ୍କ ପାଇଁ ବନୁଅଛି। ପ୍ରେମ ବିବାହର ଯୋଗ ବନିଯିବ। ଘର ପରିବାରରେ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ସୁଖ ସମାଚାର କେଉଁଠି ନା କେଉଁଠି ପ୍ରେମ ଜୀବନକୁ ନେଇ ଆପଣଙ୍କୁ ମିଳିପାରେ। ପ୍ରେମ ପ୍ରେମୀଙ୍କ ମଧ୍ୟରେ ଆକର୍ଷଣ ମଧ୍ୟ ଦେଖାଦେବ। ଜଣେ ଆଉ ଜଣଙ୍କର ଭାବନାକୁ ମଧ୍ୟ ବୁଝିପାରିବେ। ପ୍ରେମ ଜୀବନ ପାଇଁ ବଡ଼ ଖୁସି ଖବର ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିଯିବ। ଯେଉଁମାନେ ସିଙ୍ଗଲ ଅଛନ୍ତି ବା ଯେଉଁମାନଙ୍କର ବିବାହ ଯୋଗ ଏପର୍ଯ୍ୟନ୍ତ ବନିନଥିଲା, ତ ସେମାନଙ୍କ ପାଇଁ ଏ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ବିବାହ ସ୍ଥିର ହେବା ସହ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ଆଗକୁ ଆସୁଥିବା 5ରୁ 6 ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରେମ ଜୀବନ ସହ ବୈବାହିକ ଜୀବନ ପାଇଁ ବି ଏ ସମୟ ଆପଣଙ୍କର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସନ୍ତାନଙ୍କ ସ୍ଥିତି ବିଷୟରେ ଜାଣିନେବା। ସନ୍ତାନ ଆପଣଙ୍କର ପ୍ରଗତି କରିବେ। ସନ୍ତାନ ପ୍ରାପ୍ତିର ବି କହିବାକୁ ଗଲେ ଆପଣଙ୍କର ଯୋଗ ବନିଯିବ। ଯଦି ସନ୍ତାନ ପଢ଼ାପଢ଼ି ଭଳି କିଛି କାମ କରୁଛନ୍ତି, କୌଣସି ନା କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଏ ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ସାବ୍ୟସ୍ତ ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ଏହା ସହ ଆମେ ଆପଣମାନଙ୍କୁ କହି ରଖୁଛୁ କି ଉଚ୍ଚ ଶିକ୍ଷାରେ ମଧ୍ୟ ଆପଣଙ୍କୁ ସଫଳତା ମିଳିଯିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଆଶା ପୂରଣ ହେବ। କମ୍ପିଟିସନ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କମ୍ପିଟିସନ୍ କ୍ଷେତ୍ରରେ ଆପଣଙ୍କର ମେହନତ ଅନୁସାରେ ଆପଣଙ୍କୁ ରେଜଲ୍ଟ ମଧ୍ୟ କହିବାକୁ ଗଲେ ପ୍ରାପ୍ତ ହେବ। ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବା ପାଇଁ ଯାଉଛି। ଏହା ସହ ଆମେ ଆପଣମାନଙ୍କୁ କହି ରଖୁଛୁ କି ନୂଆ ନୂଆ ଜିନିଷ ମଧ୍ୟ ଆପଣ ଏ ସମୟରେ ଜାଣିପାରିବେ ଓ ବାଣୀ ମଧ୍ୟ ଆପଣଙ୍କର ବହୁତ ଭଲ ସାବ୍ୟସ୍ତ ହେବ। ବାଣୀ ମାଧ୍ୟମରେ ଯଦି କିଛି କାମ କରୁଛନ୍ତି ବା କନସେନ୍ଟ୍ରେସି କାମ କରୁଛନ୍ତି, ତ ବି ସେଥିରେ ଆପଣଙ୍କୁ କହିବାକୁ ଗଲେ ଲାଭ ପ୍ରାପ୍ତି ହେବ। ପାରିବାରିକ ଜୀବନ ବିଷୟରେ ଯଦି ଆଲୋଚନା କରିବା, ତ ପାରିବାରିକ ଜୀବନ ବିଷୟରେ ଆଲୋଚନା କରିବା ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସପୋର୍ଟ ମିଳିବ। ପରାକ୍ରମରେ ମଧ୍ୟ ଆପଣଙ୍କର ବୃଦ୍ଧି ନଜର ଆସୁଛି। ଯେଉଁ ବି କାମକୁ ହାତକୁ ନେବେ, ତାକୁ ପୁରା ମଧ୍ୟ କରିବାର ନଜର ଆସିବେ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆମେ ପାରିବାରିକ ଜୀବନ ବିଷୟରେ କହିବା, ତ ପରିବାର ସଦସ୍ୟଙ୍କର ମଧ୍ୟ କହିବାକୁ ଗଲେ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁ ସମୟ ଅବଧି ରହିବ, ତାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଧନକୁ ଆପଣ ସଞ୍ଚୟ କରିବାରେ ସଫଳ ମଧ୍ୟ ହେବେ। ଏ ସ୍ଥିତି କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହ ଆମେ ଆପଣମାନଙ୍କୁ କହି ରଖୁଛୁ କି ଆର୍ଥିକ ସ୍ଥିତି ଯେଉଁ ଆପଣଙ୍କର ବା ସିଂହ ରାଶି ଯେଉଁ ଜାତକଙ୍କର ଆର୍ଥିକ ସ୍ଥିତି ବିଷୟରେ ଯଦି କହିବା, ତ ଆର୍ଥିକ ସ୍ଥିତିରେ ଆପଣଙ୍କୁ ଲାଭ ମିଳିବ। ଅଟକି ରହିଥିବା ବା ରୋକି ରହିଥିବା ପଇସା ଆପଣଙ୍କୁ ମିଳିଯିବ। ଏ ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ସ୍ୱୟଂ ବୃହସ୍ପତି ଦେବ ଏ ସ୍ଥିତି ଆପଣଙ୍କ ପାଇଁ ବନଉଅଛନ୍ତି। ତା ସହ ଲାଭର ପରିସ୍ଥିତି ମଧ୍ୟ ଆପଣଙ୍କର ବନିଯିବ। ଏହା ସହ ସରକାରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ ଭଲ ଶୁଭ ପରିଣାମ ମିଳିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ ହେବ। ମନ ଚାହେଁ ଟ୍ରାନ୍ସଫର ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିଯିବ। କିନ୍ତୁ ସରକାରୀ କ୍ଷେତ୍ର ପାଇଁ ସମୟ ବହୁତ ଭଲ ରହିବ। କେବଳ ପ୍ରାଇଭେଟ ସେକ୍ଟରରେ ଟିକେ ଥୋଡ଼ା ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କ ପେଟ ପିଛରେ କିଛି ଷଡ଼ଯନ୍ତ୍ର ହୋଇପାରେ। ଏପରି ସ୍ଥିତି ମଧ୍ୟ ବନିବ।
କିଛି ଉଗ୍ରତା ମଧ୍ୟ ଆପଣଙ୍କର ଦେଖାଦେବ। ହଠାତ୍ ଆପଣ କ୍ରୋଧୀ ହୋଇପାରନ୍ତି। ଏସବୁ କ୍ଷେତ୍ରରେ କେବଳ ଯଦି କଣ୍ଟ୍ରୋଲ କରିବେ ତ ସ୍ଥିତି ବହୁତ ଭଲ ଆପଣଙ୍କ ପାଇଁ ରହିବ। ଏହା ସହ ସମୟ ଯେଉଁ କହିବା, ଆଗକୁ ଆସୁଥିବା ସମୟ ତ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ତା ସହ ପିତାଙ୍କ ସହଯୋଗ ପ୍ରାପ୍ତ ହେବ। କୌଣସି ପ୍ରପର୍ଟି ଡିଲିଂ କାମ କରୁଛନ୍ତି ତ ସେଥିରେ ବି ଆପଣଙ୍କୁ କହିବାକୁ ଗଲେ ଲାଭ ପ୍ରାପ୍ତି ହେବ। ଏହା ସହ ଯଦି ଆମେ କହିବା ତ ଯେଉଁମାନେ ସିଂହ ରାଶିର ଜାତକ ବା ଜାତିକା, ସେମାନେ ଖାସ୍ କରି ଏ କଥାର ଧ୍ୟାନ ରଖନ୍ତୁ। ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି ତ ସେ ଜିନିଷର ଧ୍ୟାନ ରଖନ୍ତୁ। ଜଲବାଜିରେ କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଭୌତିକ ସୁଖ ସୁବିଧା ପାଇଁ ଯଦି ସମୟକୁ ଦେଖିବା ତ ସମୟ ଆପଣଙ୍କୁ ମିଲାଜୁଲା ପରିଣାମ ଦେବ। ତ ସମସ୍ତ ପ୍ରକାରର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ର ବିଷୟରେ ଯଦି କହିବା ତ ସ୍ୱାସ୍ଥ୍ୟରେ ଟିକେ ସାବଧାନ ଅବଲମ୍ବନ କରନ୍ତୁ। ମାନସିକ ଚିନ୍ତା ସହ ଟେନସନ୍ ମଧ୍ୟ ଆପଣଙ୍କର ଦେଖାଦେବ। ଏହା ସହ ପେଟ ସମ୍ବନ୍ଧିତ ସମସ୍ୟା, ଏଲର୍ଜି ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେବ। ତ ସେସବୁକୁ ନେଇ ସତର୍କ ରୁହନ୍ତୁ। ବାକି କ୍ଷେତ୍ରରେ ଯଦି କହିବା ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତିଙ୍କର ଏ ଗୋଚର ପୁରା ଶାନଦାର ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଉପାୟ କ'ଣ ଆପଣଙ୍କୁ କରିବା ଦରକାର। ସବୁଠାରୁ ପ୍ରଥମେ ଆପଣ କଦଳୀର ଦାନ କରନ୍ତୁ, ଶୁଭ ଫଳ ମିଳିବ। ଏହା ସହ ବୃହସ୍ପତିବାର ଦିନ ହଳଦିଆ ବସ୍ତ୍ରର ଧାରଣ କରନ୍ତୁ, ବୃହସ୍ପତି ମନ୍ତ୍ରର ଜପ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଅଧିକ ବେନିଫିଟ୍ ମିଳିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।